Hello guys, welcome to my YouTube channel RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି compulsory subject ethics and value, ନୈତିକତା ଏବଂ ମୂଲ୍ୟବୋଧର କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଜି ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖିବା। What is the basic aim of education? ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ ଅଟେ? ତ ଆପଣମାନେ ଏହାର ଆନ୍ସର୍ ଲେଖିବେ, ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି ଏକ ବ୍ୟକ୍ତିର ସର୍ବଭାରତୀୟ ବିକାଶ, ଯଥା ମାନସିକ ତଥା ନୈତିକ ବିକାଶ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What type of education is ethics and value? ନୈତିକତା ଓ ମୂଲ୍ୟବୋଧ କେଉଁ ପ୍ରକାର ଶିକ୍ଷା ଅଟେ? ତ ଆପଣମାନେ ଏହାର ଆନ୍ସର୍ ଲେଖିବେ, ନୈତିକତା ଓ ମୂଲ୍ୟବୋଧ ହେଉଛି ନୈତିକ ଶିକ୍ଷାର ଅନ୍ତର୍ଗତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does moral education promote? ନୈତିକ ଶିକ୍ଷା କ'ଣ ପ୍ରମୋଟ୍ କରେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନୈତିକ ଶିକ୍ଷା ଛାତ୍ରମାନଙ୍କ ମଧ୍ୟରେ ନୈତିକତା ଏବଂ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବା ସହିତ ବ୍ୟକ୍ତିର ସାମାଜିକ ଚିନ୍ତାଧାରାକୁ ପ୍ରଭାବିତ କରେ ଏବଂ କେଉଁଟା ଠିକ୍ ଓ କେଉଁଟା ଭୁଲ ତାହା ଦର୍ଶାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୌଣସି କାରଣ ବିଷୟରେ ଉଲ୍ଲେଖ କରନ୍ତୁ ଯାହାକୁ ଆପଣ ସମାଜରେ ମୂଲ୍ୟବୋଧର ଅବନତି ପାଇଁ ଦାୟୀ ବୋଲି ଅନୁଭବ କରୁଛନ୍ତି। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସମାଜରେ ମୂଲ୍ୟବୋଧର ଅବନତି ପାଇଁ ଦାୟୀ କାରଣଗୁଡ଼ିକ ହେଉଛି ଲିଙ୍ଗଗତ ଅସମାନତା, ମହିଳାମାନଙ୍କ ପ୍ରତି ଛାତ୍ରମାନଙ୍କ ମଧ୍ୟରେ ସମ୍ବେଦନଶୀଳତାର ଅଭାବ, ଛାତ୍ରମାନଙ୍କ ମଧ୍ୟରେ ନୈତିକ ଶିକ୍ଷାର ଅଭାବ ଇତ୍ୟାଦି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Write down the one objective of ethics and value education. ନୈତିକତା ଏବଂ ଶିକ୍ଷାର ମୂଲ୍ୟବୋଧର ଗୋଟିଏ ଉଦ୍ଦେଶ୍ୟ ଲେଖନ୍ତୁ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନୈତିକତା ଏବଂ ମୂଲ୍ୟବୋଧ ଶିକ୍ଷାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଛାତ୍ରମାନଙ୍କ ସହିତ ସମାଜ ସହିତ ସେମାନଙ୍କ ପାରସ୍ପରିକ ସମ୍ପର୍କ ସମ୍ବନ୍ଧରେ ସଚେତନତା ଏବଂ ସମ୍ବେଦନଶୀଳତା ବିକାଶ କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Define social progress. ସାମାଜିକ ପ୍ରଗତି ବ୍ୟାଖ୍ୟା କରନ୍ତୁ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସେତେବେଳେ ସାମାଜିକ ପ୍ରଗତି ହାସଲ ହୁଏ ଯେତେବେଳେ ନାଗରିକମାନଙ୍କର ମୌଳିକ ଆବଶ୍ୟକତା ପୂରଣ ହୁଏ। ଏହି ସାମାଜିକ ପ୍ରଗତି ସଦସ୍ୟମାନଙ୍କ ଜୀବନର ଗୁଣ ବଞ୍ଚାଇବାକୁ ଏହା ଅନୁମତି ଦିଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How is gender equality related to human development? ମାନବ ବିକାଶ ସହିତ ଲିଙ୍ଗଗତ ସମାନତା କିପରି ଜଡ଼ିତ? ତ ଆପଣମାନେ ଏହାର ଆନ୍ସର୍ ଲେଖିବେ, ଅଧିକ ଲିଙ୍ଗଗତ ସମାନତା ଥିବା ସମାଜଗୁଡ଼ିକ ସେମାନଙ୍କର ସମସ୍ତ ସଦସ୍ୟଙ୍କ ପାଇଁ ଉଚ୍ଚସ୍ତରର ସାମାଜିକ ଓ ଅର୍ଥନୈତିକ ଅଧିକାର ହାସଲ କରନ୍ତି। ତେଣୁ ଲିଙ୍ଗଗତ ସମାନତା ମଣିଷକୁ ପ୍ରଭାବିତ କରିଥାଏ। ଏଥିପାଇଁ ମାନବ ବିକାଶ ସହିତ ଲିଙ୍ଗଗତ ସମାନତା ବିଶେଷ ଭାବେ ଜଡ଼ିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Write down Gandhiji statement on women education. ମହିଳା ଶିକ୍ଷା ଉପରେ ଗାନ୍ଧିଜୀଙ୍କ ମନ୍ତବ୍ୟ ବା ବିବୃତ୍ତି ଲେଖନ୍ତୁ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମହାତ୍ମା ଗାନ୍ଧୀ କହନ୍ତି, ଯଦି ତୁମେ ଜଣେ ପୁରୁଷଙ୍କୁ ଶିକ୍ଷିତ କର, ତେବେ ତୁମେ ଜଣେ ବ୍ୟକ୍ତିବିଶେଷକୁ ଶିକ୍ଷିତ କର। କିନ୍ତୁ ଯଦି ତୁମେ ଜଣେ ମହିଳାକୁ ଶିକ୍ଷିତ କର, ତୁମେ ଏକ ସମଗ୍ର ପରିବାରକୁ ଶିକ୍ଷିତ କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the basic motto of social progress? ସାମାଜିକ ପ୍ରଗତିରେ ମୌଳିକର ଉଦ୍ଦେଶ୍ୟ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସାମାଜିକ ପ୍ରଗତିର ମୌଳିକ ଉଦ୍ଦେଶ୍ୟ ହେଉଛି କେହି ପଛରେ ନାହାନ୍ତି, ଅର୍ଥାତ୍ ସମସ୍ତ ବ୍ୟକ୍ତିବିଶେଷ ପୂର୍ଣ୍ଣ ସାମର୍ଥ୍ୟକୁ ହୃଦୟଙ୍ଗମ କରିବା ପାଇଁ ସର୍ତ୍ତ ସୃଷ୍ଟି ହୋଇଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What are the stage a woman passes through in her life cycle? ଜଣେ ମହିଳା ନିଜ ଜୀବନ ଚକ୍ରରେ କେଉଁ ପର୍ଯ୍ୟାୟ ଦେଇ ଗତି କରନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜଣେ ମହିଳା ନିଜ ଜୀବନ ଚକ୍ରରେ ବାଲ୍ୟ ବିବାହ, କିଶୋର ପ୍ରଜନନ ବୟସ ଏବଂ ବୃଦ୍ଧାବସ୍ଥା ଦେଇ ଗତି କରନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mention any factor that amount to bring gender inequality in society. ସମାଜରେ ଲିଙ୍ଗଗତ ଅସମାନତା ଆଣିବା ପାଇଁ କୌଣସି କାରଣ ବିଷୟରେ ଉଲ୍ଲେଖ କରନ୍ତୁ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଲିଙ୍ଗଗତ ଅସମାନତା ଆଧାରରେ ବିଭିନ୍ନ ନିୟମ, ଭିନ୍ନ ମନୋଭାବ ଏବଂ ଆଚରଣ ଢାଞ୍ଚା ସମାଜରେ ଲିଙ୍ଗଗତ ଅସମାନତା ସୃଷ୍ଟି କରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Write down some desirable gender related value from your study of the model on issue related to women. ମହିଳାଙ୍କ ସହ ଜଡ଼ିତ ବିଷୟଗୁଡ଼ିକ ଉପରେ ମଡେଲର ଅଧ୍ୟୟନକୁ କିଛି ଆକାଂକ୍ଷିତ ଲିଙ୍ଗ ସମ୍ବନ୍ଧୀୟ ମୂଲ୍ୟ ଲେଖନ୍ତୁ। ତ ଆପଣମାନେ ଏହାର ଆନ୍ସର୍ ଲେଖିବେ, କେତେକ ଇଚ୍ଛା ସମ୍ବନ୍ଧୀୟ ମୂଲ୍ୟଗୁଡ଼ିକ ହେଉଛି ଯଥା ଲିଙ୍ଗ ନ୍ୟାୟ, ଲିଙ୍ଗଗତ ସମାନତା, ମହିଳାମାନଙ୍କ ସମାନତା ଇତ୍ୟାଦି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is prenatal sex selection? ପ୍ରସବକାଳୀନ ଲିଙ୍ଗ ଚୟନ କ'ଣ? ତ ଆପଣମାନେ ଏହାର ଆନ୍ସର୍ ଲେଖିବେ, ମାତୃଗର୍ଭରେ ଏକ ଗର୍ଭସ୍ଥ ଶିଶୁର ଲିଙ୍ଗ ଚିହ୍ନଟକୁ ପ୍ରସବକାଳୀନ ଲିଙ୍ଗ ଚୟନ ବୋଲି କୁହାଯାଏ। କେତେକ ପରିବାରରେ ଝିଅମାନଙ୍କୁ ଦାୟିତ୍ୱ ଭାବରେ ଗ୍ରହଣ କରାଯାଉଥିବା ବେଳେ ପୁଅମାନଙ୍କୁ ସମ୍ପତ୍ତି ଭାବରେ ଗ୍ରହଣ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How does prenatal sex selection affect women? ପ୍ରସବକାଳୀନ ଯୌନ ନିର୍ବାଚନ ମହିଳାମାନଙ୍କୁ କିପରି ପ୍ରଭାବିତ କରେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜନ୍ମ ପୂର୍ବରୁ ଯୌନ ଚୟନ ଅଭିଭାବକମାନଙ୍କୁ ମାତୃଗର୍ଭରେ ମହିଳା ଗର୍ଭସ୍ଥ ଶିଶୁଙ୍କୁ ହତ୍ୟା କରିଥାଏ। ଏହା ଜଣେ ମହିଳାଙ୍କ ଜୀବନ ଅଧିକାରକୁ ଉଲ୍ଲଂଘନ କରେ। ଏହାଦ୍ୱାରା ସମାଜରେ ଲିଙ୍ଗଗତ ଅନୁପାତ ହ୍ରାସ ପାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Define the concept of ପରାୟା ଧନ। ପରାୟା ଧନର ସଂକଳ୍ପକୁ ବ୍ୟାଖ୍ୟା କରନ୍ତୁ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଅଧିକାଂଶ ପରିବାର ବିଶ୍ୱାସ କରନ୍ତି ଯେ ଗୋଟିଏ ପୁଅ ନିଜ ପିତାମାତାଙ୍କୁ ନରକରୁ ରକ୍ଷା କରିଥାଏ। ଏଠାରେ ଝିଅମାନଙ୍କୁ ଦାୟିତ୍ୱ ଭାବରେ ଗ୍ରହଣ କରାଯାଉଥିବା ବେଳେ ପୁଅମାନଙ୍କୁ ସମ୍ପତ୍ତି ରୂପରେ ବିବେଚନା କରାଯାଏ। ଅର୍ଥାତ୍ ଝିଅମାନଙ୍କୁ ପରାୟା ଧନ ଭାବରେ ବିବେଚନା କରାଯାଏ, ଯଥା ସମ୍ପତ୍ତି ଅନ୍ୟମାନଙ୍କର ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mention the district of Odisha that have no Tamil sex ratio. Odisha ଜିଲ୍ଲା ବିଷୟରେ ଉଲ୍ଲେଖ କରନ୍ତୁ ଯାହା ତାମିଲ ଲିଙ୍ଗ ଅନୁପାତ ନାହିଁ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମହିଳା ଲିଙ୍ଗ ଅନୁପାତ ହେଉଛି ନୟାଗଡ଼ 916, ଖୋର୍ଦ୍ଧା 925, ଅନୁଗୁଳ 942 ଏବଂ ଢେଙ୍କାନାଳ 947। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is PCPNDT? PCPNDT କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, PCPNDT ହେଉଛି ଗୋଟିଏ ଆକ୍ଟ, ଯେଉଁଟାକି 1994 ମସିହାରେ ଭାରତ ସଂସଦ ମହିଳା ଗର୍ଭପାତକୁ ରୋକିବା ଓ ଲିଙ୍ଗଗତ ଅନୁପାତକୁ ରୋକିବା ପାଇଁ ଏହା ହେଉଛି ଏକ ନିୟମ। ତ ଏଇଟା ଥିଲା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ନୈତିକତା ଓ ମୂଲ୍ୟବୋଧର କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପରୀକ୍ଷାରେ ଆସିବା ଭଳି। ଆପଣମାନଙ୍କୁ ଯଦି ଆମର ଏଇଭଳି ଆହୁରି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.